କରୋନା ଯୋଦ୍ଧାଙ୍କୁ ଷ୍ଟାର ଓଡିଶା ନିୟୁଜ ଚ୍ୟାନେଲ ତରଫରୁ ସମ୍ମାନିତ। ସ୍ୱାଧୀନତା ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳେଇ ପଞ୍ଚାୟତର ସରପଞ୍ଚଙ୍କୁ କୋଭିଡ-19ର ଭୟାବହତା ଭିତରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସି ଅଙ୍ଗୁଳେଇ ସରପଞ୍ଚଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିଲେ, ସରପଞ୍ଚ ଦୁର୍ଗାବତୀ ଦେବୀ ଓ ସରପଞ୍ଚଙ୍କ ପ୍ରତିନିଧି ମାଧବ ଭାଇ ପ୍ରବାସୀ ଓଡ଼ିଆଙ୍କୁ ନିଜ ପରିବାର ଲୋକ ଭାବି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ଓ ତାଙ୍କର ସେବା କରିଥିଲେ। ସେଥିଲାଗି ଷ୍ଟାର ଓଡିଶା ନିୟୁଜ ଚ୍ୟାନେଲର ଅଭିନବ ପ୍ରୟାସ ଯେ କରୋନା ଯୋଦ୍ଧାଙ୍କ ମନୋବଳକୁ ଉତ୍ସାହିତ କରିବା ପାଇଁ ଏହା ଏକ ପ୍ରୟାସ।
ସରପଞ୍ଚଙ୍କର ପ୍ରତିନିଧି ଯିଏ ଆମ ପାଖରେ ଠିଆ ହେଇଛି, ତାଙ୍କୁ ଡାକନ୍ତି ମାଧବ ବୋଲି। ଆଙ୍କୁ ଏ ଅଞ୍ଚଳରେ ଭଲସେ ଜାଣନ୍ତି, ଏ ସମାଜସେବୀ ହିସାବରେ କାମ କରନ୍ତି। ଆଜି ଯେଉଁ ତାଙ୍କ ସରପଞ୍ଚକୁ ଯେଉଁ ଆଜି ଷ୍ଟାର ଓଡିଶା ନିୟୁଜ ତରଫରୁ ଯେଉଁ ଆଜି ମାନପତ୍ର ଦେଇ ସମ୍ମାନିତ କରାଗଲା, ସେ ବିଷୟରେ କିଛି ମତ ରଖିବେ।
ମୁଁ ପ୍ରଥମେ ଆପଣ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ news channel, ଷ୍ଟାର ଓଡ଼ିଶା ନିୟୁଜ channel, ସାରା ଜିଲ୍ଲାର ଏବଂ ମୋ ବ୍ଲକର ମଧ୍ୟ କୋଣ ଅନୁକୋଣରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ବ୍ୟକ୍ତିଗତ ଭାବେ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କୋଭିଡ଼ ସମସ୍ୟା କଥା କହୁଛନ୍ତି ଯେ କୋଭିଡ଼ ସମସ୍ୟାରେ ଯେଉଁ ପ୍ରବାସୀମାନଙ୍କୁ ସରପଞ୍ଚମାନେ ନିଜ ପରିବାର ଭାବି ରଖିଥିଲେ ଏବଂ ତାଙ୍କର ସରକାରଙ୍କର ସମସ୍ତ ନିୟମକୁ ପାଳନ କରି ବଢ଼ିଆ ସେ ରଖି ତାଙ୍କର କାମନା ଏବଂ ତାଙ୍କର ଚିନ୍ତାଧାରା ଏବଂ ଯେଉଁ ସରକାରଙ୍କର ଯୋଜନାକୁ ନେଇ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ସରପଞ୍ଚକୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଆଶା, ଅଙ୍ଗନବାଡ଼ି ଟିଚର, ସମସ୍ତେ ଅଲ୍ ଆର୍ ମେମ୍ବର ଇଏ କୋଭିଡ଼-19ରେ ଯୋଦ୍ଧା ରକମ ଯୁଦ୍ଧ କରିକିରି ପ୍ରବାସୀମାନଙ୍କୁ ସୁରକ୍ଷା ଦେଇଛନ୍ତି। ମୋ ତରଫରୁ, ସମସ୍ତଙ୍କ ଯୋଦ୍ଧା ତରଫରୁ ସାଲ୍ୟୁଟ୍। ଏବଂ ଆପଣଙ୍କ ଚ୍ୟାନେଲ ମୁଁ ଦେଖିଛି ଯେ ଚ୍ୟାନେଲ ବିଭିନ୍ନ ଜାଗାରେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଯାଇ ପହଞ୍ଚି ଯୋଦ୍ଧାକୁ ସମ୍ମାନିତ ଯେଉଁଭଳି କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଆହୁରି ବଢ଼ୁଛି। ଆଗାମୀ ଦିନରେ ନିଶ୍ଚିତ ଆପଣଙ୍କର ଏହି ପ୍ରେରଣାରେ ଉତ୍ସାହ ଆଗାମୀ ଦିନରେ ବହୁତ କିଛି ଭଲ କାର୍ଯ୍ୟକ୍ରମ ତାଙ୍କ ଏରିଆ ପାଇଁ ତଥା ତାଙ୍କ ପଞ୍ଚାୟତ ପାଇଁ କରିବେ।
ମାଧବ, ଆପଣଙ୍କୁ ଆମେ ଷ୍ଟାର ଓଡିଶା ନିୟୁଜ ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆପଣ ଏଭଳି ଭଲ କାମ କରନ୍ତୁ, ସମାଜସେବୀ ଯେମିତି ଆଗେଇଛନ୍ତି, ଆଗକୁ ଆପଣ ଭବିଷ୍ୟତ ଜାଗେଇବେ। ଆମେ ବଳଦେବ ପ୍ରାର୍ଥନା କରୁଛୁ, ଆପଣ ଏମିତି କାମ କରିଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଜୟ ବଳଦେବୀ।
ଜୟ ସିଦ୍ଧ ବଳଦେବ।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମେ ଆସି ପହଞ୍ଚିଥିଲୁ ଅଙ୍ଗୁଳେଇ ପଞ୍ଚାୟତର ଅଛନ୍ତି ପାଖରେ ଆମର ସରପଞ୍ଚ ଦୁର୍ଗାବତୀ ପ୍ରଧାନ। ତାଙ୍କୁ ଆମେ ଆଜି ଷ୍ଟାର ଓଡିଶା ନିୟୁଜ ପରିବାର ତରଫରୁ ମାନପତ୍ର ଦେଇ ସମ୍ମାନିତ କଲୁ। କରିବାର କାରଣଟା ହେଉଛି, ଏ ଯେଉଁ କୋଭିଡ଼-19ର ଯେଉଁ ଭୟାବହ ସୃଷ୍ଟି ହେଇଥିଲା, କେମିତି ତାଙ୍କୁ ପ୍ରବାସୀ ଭାଇ ଓଡ଼ିଆମାନଙ୍କୁ କେମିତି ତାଙ୍କୁ ପୁଅ ଭଳିଆ ଆଉ ଭଉଣୀ ଭାଇ ଭଳିଆ ରଖିଥିଲେ ଆଉ ଭଲ କାମ ବି କରିଥିଲେ, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ଷ୍ଟାର ଓଡିଶା ନିୟୁଜ ତରଫରୁ ଆଜି ଯେଉଁ ମାନବ ସମ୍ମାନିତ କରାଗଲା, ସେଥିରେ କିଛି ମତ ରଖିବେ। ଆପଣ ପରିଚୟ ଦେବେ।
ଅଙ୍ଗୁଳେଇ ସରପଞ୍ଚ ଦୁର୍ଗାବତୀ ପ୍ରଧାନ।
ଆପଣ କହିବେ, ଯେଉଁ ଷ୍ଟାର ଓଡିଶା ନିୟୁଜ ତରଫରୁ ଆଜି ଆପଣଙ୍କୁ ଯେଉଁ କରାଗଲା, ଯେଉଁ ମାନପତ୍ର ସମ୍ମାନିତ କଲା, କହିବେ ବେଶୀ କିଛି।
କୋଭିଡ଼-19ରେ ଆମେ ଯେଉଁ ପ୍ରବାସୀମାନଙ୍କୁ ରଖିଥିଲୁ, ତାଙ୍କୁ ଆମେ ସମସ୍ତ ସୁବିଧା ସୁଯୋଗ ଦେଇଥିଲୁ। ଆଉ ସେମାନେ କିପରି ନିଜ ପରିବାରକୁ ଛାଡ଼ିକି ଆସି ଆମ ପାଖରେ ରହିଥିଲେ, ଆମେ ତାଙ୍କୁ ନିଜର ପିଲା ଓ ନିଜର ଘର ସଦସ୍ୟ ଭାବେ ରଖିଥିଲୁ। ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇଥିଲୁ। ଆମର ଜିଲ୍ଲା ପ୍ରଶାସନ, ଆମ ବ୍ଲକ ପ୍ରଶାସନ, CRP member, anganwadi ଦିଦି, ଆଶାକର୍ମୀ ଆଉ ମୋର ମଧ୍ୟ କିଛି ମାନେ ମୋ ପଞ୍ଚାୟତର କିଛି ଲୋକ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇଥିଲୁ। ସେମାନେ କି ଏମିତି ଗଲାବେଳେ ବି ବହୁତ ମନ କଷ୍ଟ କଲେ, କହିଲେ, "ମ୍ୟାଡ଼ାମ୍, ଆମେ ଆଉ କିଛି ଦିନ ରହିବାକୁ ଚାହୁଁଛୁ, ଆମେ ଏଠି ଯିବୁନୁ।" ସେ ତାଙ୍କୁ ଆମେ ସେହିପରି ରଖିଥିଲୁ। ସେମାନେ ହିଁ ସେତେବେଳେ ମାନେ ଅନୁଭବ କଲେ ଯେ ଆମକୁ ଏମାନେ କ'ଣ ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍, ଆମେ ସମସ୍ତ ରୁଲ୍ ପାଳନ କରି ଆମେ ତାଙ୍କୁ ରଖିଥିଲୁ। ଆମେ ମାନେ କ'ଣ ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ପାଳନ କରିଥିଲୁ। ଆମେ କିଛି ଭଲ କାମ କରିଛୁ ବୋଲି ଆମକୁ ଷ୍ଟାର ଓଡିଶା ନିୟୁଜ ମାନପତ୍ର ଦେଲା। ଆମେ କ'ଣ କରୁଛୁ, ଆପଣମାନେ ହିଁ ବହୁତ ଭଲସେ ଜାଣିଥିବେ। ଆଉ ମୋ ହଜବେଣ୍ଡ ହିଁ ବହୁତ କିଛି କରିଛନ୍ତି। ସେମାନେ ତାଙ୍କ ଦେହ ବହୁତ ଖରାପ ହେଲା, ରାତି ରାତି ଅନିଦ୍ରା ହେଇଛନ୍ତି। ସେଠି ଲୋକମାନଙ୍କୁ ଆମେ ଯେହେତୁ ଲେଡ଼ିସ୍ ରଖିଥିଲୁ 50 ତାଙ୍କୁ ପୁରା ନାଇଟ୍, ହୋଲ୍ ନାଇଟ୍ ପୁରା ଅନିଦ୍ରା ହେଇକିନା ତାଙ୍କୁ ଆମେ ମାନେ କିପରି ସେଫ୍ରେ ରହିପାରିବେ, ତାଙ୍କୁ ଆମେ ରଖି ଜଗିବୁ। ତାପରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଗଲା। 3-4 ଦିନ ସେ ପୁରା ବେଡ଼୍ରେ ରହିଲେ। ଯେହେତୁ ତାପରେ ଯେଉଁଦିନ ସେ ପ୍ରବାସୀମାନେ ତାଙ୍କ ଘରକୁ ଗଲେ, ସେଦିନ ସେ କିନ୍ତୁ ତାଙ୍କୁ ମିଟ୍ କରିପାରିଲେନି। ସେ କଟକ ଯାଇଥିଲେ। ତାଙ୍କ ଗୋଡ଼ ଗୋଟେ ପାଦ ବି ସେ ଚାଲି ପାରୁନଥିଲେ। ଆଉ ଆଜି ଯେତେବେଳେ ମାନପତ୍ର ପାଉଛି, ସେ ଦିନର ମୋତେ ଆଜି ହିଁ ଖୁସି ମିଳୁଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।